ସିମ୍ କାର୍ଡ କିଣିବା ଓ ଏହାକୁ ଆକ୍ଟିଭେଟ୍ କରିବାର ପ୍ରକ୍ରିୟା ହେଇଯିବ ଆହୁରି ଜଟିଳ। କେନ୍ଦ୍ର ସରକାର ନୂଆ ସିମ୍ କାର୍ଡ ପାଇଁ କଡ଼ା ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏନେଇ ଦୂରସଞ୍ଚାର ବିଭାଗ ସର୍କୁଲାର ଜାରି କରିଛି। ଏଣିକି ଜଣେ ବ୍ୟକ୍ତିଙ୍କ ନାଁରେ ଏକାଧିକ ସିମ୍ କାର୍ଡ ବିକ୍ରି ରୋକିବା ଉପରେ ପଦକ୍ଷେପ ନିଆଯିବ। ଏହାସହ ଅଣପଞ୍ଜୀକୃତ ସିମ୍ କାର୍ଡ ବିକ୍ରି ପ୍ରମାଣିତ ହେଲେ 10 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଟେଲିକମ୍ ଜାଲିଆତି ରୋକିବା ପାଇଁ ମନ୍ତ୍ରଣାଳୟ ପକ୍ଷରୁ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ନୂଆ ସିମ୍ କାର୍ଡ ବିକ୍ରି ପାଇଁ ଅକ୍ଟୋବର 1 ତାରିଖରୁ କଟକଣା ଲାଗୁ କରାଯିବ। ଜଣେ ବ୍ୟକ୍ତିଙ୍କ ନାଁରେ ଏକାଧିକ ସିମ୍ କାର୍ଡ ବିକ୍ରି ରୋକିବାକୁ ପଦକ୍ଷେପ ନିଆଯିବା ସହ ଅଣପଞ୍ଜୀକୃତ ସିମ୍ କାର୍ଡ ବିକ୍ରି ପ୍ରମାଣିତ ହେଲେ 10 ଲକ୍ଷ ଟଙ୍କା ଜୋରିମାନା ଗଣିବେ। ଏହି ନୂଆ ନିୟମ ଲାଗୁ ପରେ ସିମ୍ କାର୍ଡ କିଣୁଥିବା ଦୋକାନୀଙ୍କୁ ଆହୁରି ସତର୍କ ରହିବାକୁ ପଡ଼ିବ। କାରଣ ଯେଉଁ ଗ୍ରାହକ ସେମାନଙ୍କ ପାଖରୁ ସିମ୍ କାର୍ଡ କିଣିବେ, ଯଦି ଦୋକାନୀ ସେମାନଙ୍କ ସମ୍ପର୍କରେ ଭଲ ଭାବେ ଯାଞ୍ଚ ନ କରନ୍ତି ଓ ପରେ ଯଦି କୌଣସି ଗଡ଼ବଡ଼ ଧରାପଡ଼େ, ତାହେଲେ ଦୋକାନୀଙ୍କୁ ହିଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ। ସେହିଭଳି 66,000 ଜାଲ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଟେଲିକମ୍ ମନ୍ତ୍ରଣାଳୟ ରଦ୍ଦ କରିଛି। 66,000 ସିମ୍ ଡିଲର କଳା ତାଲିକାଭୁକ୍ତ କରାଯାଇଥିବା ବେଳେ 300 ଏତଲା ରୁଜୁ କରାଯାଇଛି। ତା ସହିତ 52 ଲକ୍ଷ ସିମ୍କୁ ରଦ୍ଦ ପାଇଁ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ଏହାସହ 8 ଲକ୍ଷ ବ୍ୟାଙ୍କ ୱାଲେଟ୍ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରାଯାଇଛି। ତେଣୁ ସିମ୍ କିଣିବା ପୂର୍ବରୁ ନିଶ୍ଚିତ ରୂପେ ଏହି ନିୟମ ଉପରେ ଧ୍ୟାନ ରଖନ୍ତୁ।